ନମସ୍କାର, ନ୍ୟୁଜ୍ ଆଲଫାଜର ସ୍ପେଶାଲ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଜୟସ୍ମିତା। ଆଜିର କାର୍ଯ୍ୟକ୍ରମଟି ରହିଛି କେନ୍ଦ୍ରପଡ଼ା ଜିଲ୍ଲାରେ ସରକାରଙ୍କ କୋଭିଡ ଗାଇଡଲାଇନକୁ ନେଇ। ସରକାର ଜାରି କରିଥିବା କରୋନା କଟକଣା ଏବେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। କେନ୍ଦ୍ରପଡ଼ା ସଦର ଥାନା ଅନ୍ତର୍ଗତ ଗୋପ ଛକ ହାଟ ଏବଂ କେନ୍ଦ୍ରପଡ଼ା ଟାଉନ ବୃହସ୍ପତି ହାଟରେ ଦୃଶ୍ୟ ବୟାନ କରୁଛି ଯେ ସରକାରଙ୍କ କରୋନା କଟକଣାକୁ ଏଠାରେ ଲୋକମାନେ ମାନିବାକୁ ନାରାଜ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାର ଏହି ରିପୋର୍ଟ।
ଗୋପଛକ ସାପ୍ତାହିକ ହାଟର ଏହି ଦୃଶ୍ୟକୁ ଦେଖିଲେ କିଏ ବା କହିବ ଏବେ ରାଜ୍ୟରେ କରୋନା କଟକଣା ଜାରି ହୋଇଛି ବୋଲି। ସପ୍ତାହରେ ଦୁଇଥର ଏହି ହାଟ ବସେ, ରବିବାର ଓ ଗୁରୁବାର। 5 ନମ୍ବର କ ଜାତୀୟ ରାଜପଥ କଡ଼ରେ ଏହି ହାଟ ବସୁଥିବାରୁ ବାହାର ଜିଲ୍ଲାରୁ ଶହ ଶହ ବ୍ୟବସାୟୀମାନେ ଏହି ହାଟକୁ ବଡ଼ ବଡ଼ ଟ୍ରକରେ ମାଲ ନେଇ ଆସି ଏଠାରେ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଜିନିଷ ବିକ୍ରି କରନ୍ତି। ଛୋଟ ବ୍ୟବସାୟୀମାନେ ମଧ୍ୟ ଖାଉଟିମାନଙ୍କୁ ସେହି ଜିନିଷ ବିକାକିଣା ମଧ୍ୟ କରିଥାନ୍ତି। ସ୍ଥାନୀୟ ଚାଷୀମାନେ ମଧ୍ୟ ସେମାନଙ୍କର ଜମିରେ ଫଳାଉଥିବା ପନିପରିବାକୁ ଏଠାରେ ବିକ୍ରୟ କରନ୍ତି। ଉଭୟ କେନ୍ଦ୍ରାପଡ଼ା ସହର ଓ ଗ୍ରାମାଞ୍ଚଳର ଖାଉଟିମାନେ ଏହି ହାଟ ଉପରେ ନିର୍ଭର କରୁଥିବାରୁ ପ୍ରତି ହାଟ ପାଳିରେ ଏହି ହାଟରେ 10,000ରୁ ଅଧିକ ଲୋକମାନଙ୍କର ଗହଳି ହୋଇଥାଏ। ମାସ୍କ କରୋନା କଟକଣା ସମୟରେ ଗୋଟିଏ ସ୍ଥାନରେ ଏଡ଼େ ବଡ଼ ଗହଳି ଜିଲ୍ଲାରେ କେଉଁଠି ବି ଦେଖାଯାଏ ନା। ତେବେ ଏଠାରେ ନଥାଏ ସାମାଜିକ ଦୂରତା ଆଉ ମୁହଁରେ ନଥାଏ ମାସ୍କ। କେବଳ କେତେକ ହାତ ଗଣତି ଲୋକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶାସନିକ ନୀରବତା ସହିତ ଲୋକଙ୍କ ସଚେତନତା ନଥିବାରୁ କରୋନା କଟକଣା ଏଠି ଯେମିତି ଫେଲ୍ ମାରିଛି।
ଇଏ ଥିଲା କେନ୍ଦ୍ରପଡ଼ା ଜିଲ୍ଲାର କିଛି ତଥ୍ୟ। ଏମିତି ଅନେକ ଅନେକ ତଥ୍ୟ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।